ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ନଭେମ୍ବର 17 ତାରିଖ, ଆଉ ମାସରେ ହେଲା OTET ପରୀକ୍ଷା, ଯାହାକି ଡିସେମ୍ବର 17ରେ ଅଛି। ଆଉ ଏବେ ତ ଆପ୍ଲାଏ ଚାଲିଛି, ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍ ଅଛି। ଆଉ ମାସ ରହିଲା। ଆଉ ମୁଁ ଭଲ ଅଛି, ଆପଣ ଭଲ ଥାଆନ୍ତୁ। ଆଉ ଆପଣ କେମିତି ପଢ଼ାପଢ଼ି କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ମାସ ରହିଲା, ଆଉ ମାସେ ଭିତରେ ବି ଆପଣମାନେ ବହୁତ କିଛି ଆଚିଭ୍ କରିପାରିବେ। ବହୁତ କିଛି ପଢ଼ିକରି ଆପଣମାନେ OTET ଯେତିକି ପାସ୍ ମାର୍କ ଥିବ, ଆପଣମାନେ ପାସ୍ କରିପାରିବେ। ଆଉ ମୁଁ ବି ଚେଷ୍ଟା କରୁଛି ଆଉ କରିବି। ଚେଷ୍ଟା କରନ୍ତୁ, ମୁଁ କରିବି ଏଥର। ଯେମିତି ହେଲେ ବି ମୁଁ OTET pass କରିବି ନା କରିବି, ଏଇଟା ମୋର ଜିଦ୍ଦି ହେଲା, ଆପଣ ଯାହା ଭାବିପାରନ୍ତି। ଆଉ ମୁଁ ଯେମିତି ହେଲେ ମୁଁ 75 ଏବଭ୍ ସ୍କୋର୍ କରିବି, ମୋ ଟାର୍ଗେଟ୍ ଅଛି। ଆଉ ମୋ ଟାର୍ଗେଟ୍ ତ ସେତିକି ନୁହେଁ, ମୋର ବେଶୀ ଅଛି, କିନ୍ତୁ ମୁଁ ସେ ସସ୍ପେନ୍ସ ରଖିବି, ଆଉ କିଛି କହିବିନି। ଆଉ ଯେମିତି ହେଲେ ବି ଏଇ ବର୍ଷ ମୁଁ ଯେମିତି ମୁଁ କ୍ଲିୟର୍ କରିବି OTET। ଆର ବର୍ଷ ଦେଇଥିଲି, କିଛି ମାର୍କ ପାଇଁ ମୁଁ କଟି ଯାଇଥିଲି, ହେଇନଥିଲା। ତ ଆର ବର୍ଷ ମୁଁ ଭଲସେ ପଢ଼ିନଥିଲି, କାହିଁକିନା ଆମ ଫାର୍ଷ୍ଟ ଇୟର୍ରେ ଇଂଲିଶ ନଥିଲା, ତ ସେଇଠି ମୁଁ ବାଉଳା ବାଉଳା ହେଇଥିଲି। ତ ଇଂଲିଶ ସେମିତି ଦେଇଥିଲା କ୍ୱେଶ୍ଚନ୍, ଯାହାକି ମୁଁ କିଛି ବୁଝିପାରିନଥିଲି। ଆଉ କ୍ୱେଶ୍ଚନ୍ ଆଉ ଯେଉଁ ପ୍ୟାସେଜ୍ ସହିତ କିଛି ଲିଙ୍କ୍ ନଥିଲା, ଆଉ ସେଥିପାଇଁ ମୁଁ ଏତେ ଭଲସେ ଭଲସେ କରିପାରିନଥିଲି। ଆଉ ସେଥିପାଇଁ ମୋର ଟିକେ କିଛି ମାର୍କ ପାଇଁ ମୋର ହେଇପାରିଲାନି। ତ ଏଥର ମୁଁ ଭାବିଛି, ଯେମିତି ହେଲେ ମୁଁ ଯେକୌଣସି ଯେ ମୁହୂର୍ତ୍ତରେ ହଉ, ମୁଁ ପାସ୍ କରିବି ନା ପାସ୍ କରିବି OTET। ଆଉ ମୋର ଟାର୍ଗେଟ୍ ଅଛି, ସେ ଅନୁସାରେ ପଢ଼ାପଢ଼ି ଚାଲିଛି। ଆଉ ଆପଣ କେମିତି ପଢ଼ାପଢ଼ି କରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସମସ୍ତେ ଭଲ ପଢ଼ନ୍ତୁ ସମସ୍ତେ। ଆଉ ଶୀତକୁ କେହି ଡରନି, ଶୀତକୁ ତୁମେ ମାନେ ଡରାଅ ହେଲା। ତୁମେ ଶୀତକୁ କେବେ ତୁମେମାନେ, ଶୀତ ପାଇଁ କେବେ ତୁମେମାନେ ଡରିବନି, ଶୀତକୁ ତୁମେମାନେ ଡରାଅ ହେଲା। ଆଉ ଭଲସେ ପଢ଼ାପଢ଼ି କରନ୍ତୁ ଆପଣମାନେ ବି, ମୁଁ ବି ପଢ଼ୁଛି। ଦେଖା ହେବ ସେଇଦିନ, କେଉଁ ଦିନ କହିଲ? ଆରେ ଡିସେମ୍ବର ସେଣ୍ଟରରେ ହେଲା, ତାପରେ ଜଣାପଡ଼ିବ କାହାର କେମିତି ହେଇଛି ବୋଲି। ତ ଏବେ ବି ଆପଣଙ୍କ ହାତରେ ଅଛି 30 ଦିନ ସମୟ। 30 ଦିନ ଭିତରେ ସବୁ ବହୁତ କିଛି କରିହେବ, କାହିଁକିନା ଗୋଟିଏ ଲୋକ ଗୋଟେ ଦିନରେ କେତେ କୁଆଡ଼େ ବୁଲି ଆସିଛି, ସେଇଟା ବହୁତ କିଛି ମ୍ୟାଟର୍ କରେନି ହେଲା। ତ ଆପଣଙ୍କ ପାଖରେ ବହୁତ ସମୟ ଅଛି, 30 ଦିନ କହିଲେ, 60 ଦିନ କହିଲେ, ଦିନ ରାତି ମିଶିକି 60 ଦିନ। ତ 30 ଦିନ ବି ଆପଣଙ୍କ ପାଇଁ ବହୁତ କାଫି ହେଲା। ଅନ୍ୟମାନେ 15 ଦିନ ଭିତରେ ଗୋଟେ ଏକ୍ଜାମ୍କୁ କ୍ଲିୟର୍ କରୁଛନ୍ତି 15 ଦିନ ପଢ଼ିକରି। ଆପଣଙ୍କ ପାଖରେ ମାତ୍ର 30 ଦିନ ଅଛି ହେଲା। ମୋ ପାଖରେ ଅଛି 30 ଦିନ, ଆପଣଙ୍କ ପାଖରେ ବି ଅଛି 30 ଦିନ। ତ ଆପଣ କେମିତି ପଢ଼ିବେ, ଆପଣଙ୍କର ଉପରେ ଡିପେଣ୍ଡ କରେ। ତ ଜମା ସମୟକୁ ନଷ୍ଟ କରନ୍ତୁ ନାହିଁ, ଭଲସେ ପଢ଼ାପଢ଼ି କରନ୍ତୁ। ମୁଁ ବି ପଢ଼ାପଢ଼ି କରୁଛି, ବହୁତ ବ୍ୟସ୍ତ। ମୁଁ ବି ପଢ଼ାପଢ଼ି ପାଇଁ ବହୁତ ବ୍ୟସ୍ତ ରହୁଛି। ଆଉ ସେମିତି ମୁଁ ଘରେ ଥାଇକରି ବି, ଆମ ଘର ଏପଟେ ଅଛି, ତ ମୁଁ ଏବେ ଆମ ଘର ପଛପଟେ ଯାହାକି ବିଲ ଅଛି, ଆପଣ ବ୍ୟାକଗ୍ରାଉଣ୍ଡ ଦେଖାଉଥିବେ, ବିଲ ଗୁଡ଼ା ଧାନ କଟା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ସେପଟେ ଆସିଛି ଆଉ ଖରା ଦେଇଛି। ଆଉ ଏଇଠି ବି ଅଛି ଧାନ ଗଛ, ଏପଟେ ଧାନ କଟା ହେଇନି। ଆଉ ଆମର ବି ଷ୍ଟାର୍ଟ ଧାନ କଟା। ଫିର୍ ବି ମୁଁ ଘରେ ମନା କରିଛି, ମୁଁ ଏବେ ଯାଇପାରିବିନି ଧାନ କଟା, କିଛି ଛୋଟ ମୋଟ କାମ ମୁଁ ହେଲ୍ପ କରିପାରିବି, କାହିଁକିନା ଆଗକୁ ଅଛି ମୋର ଏକ୍ଜାମ୍। ଘର କାମ ଠାରୁ ଏକ୍ଜାମ୍ ମୋର ବହୁତ ବଡ଼, କାହିଁକିନା ଘର କାମ ପ୍ରତିବର୍ଷ ଆସେ, କିନ୍ତୁ ଏଇ ଏକ୍ଜାମ୍ ଥରେ ପଳେଇଗଲେ ମେ ବି ଆଉ ଥରକୁ ଆସିବ ନ ଆସିବ, ସେଇଟା କହିହେବନି। ସେଥିପାଇଁ ମୁଁ ଘରେ ମନା କରିଦେଇଛି, ମୁଁ ଏତେ କିଛି କାମ ହେଲ୍ପ କରିପାରିବି ନାହିଁ। ଆଉ ପଢ଼ାପଢ଼ି ପାଇଁ ମୁଁ ଟିକେ ଜୋରସୋର ଫୋକସ୍ କରିବି। ତ ଆପଣମାନେ ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କାମ କରିବେ ନା ପଢ଼ିବେ। ଦେଖ ଭାଇ, ଏଇ ଲାଇଫ୍ରେ ଯଦି ଆପଣ ପଢ଼ିବେନି, ତାହେଲେ କେଉଁ ଲାଇଫ୍ରେ ଆଉ କେଉଁ ଲାଇଫ୍ରେ ଆପଣ ପଢ଼ିବେ? ଆଉ ଏବେ ଗୋଟେ ଏମିତି କ'ଣ ସୁଯୋଗ ଆସିଛି, ଯାହାକି ଏଇ OTET clear କରିସାରିବା ପରେ ଏଇ 3 ବର୍ଷ ଭିତରେ 44,000ଟି JT ବାହାରିବା ପାଇଁ ଯାଉଛି। ଆଉ ଏଇଭଳି ସୁବର୍ଣ୍ଣ ସୁଯୋଗ ଯଦି ଆପଣମାନେ ହାତ ଛଡ଼ା କରିବେ, ତ ଭାଇ ମୁଁ କ'ଣ କହିବି ଆପଣଙ୍କ ପାଖରେ କଥା, ମୁଁ ବେଶୀ କିଛି କହିପାରେ। ତ ଭାଇ, କ'ଣ କହିବି, ଜି ଜାନ୍ ଲଗାଇକିନା ପଢ଼ନ୍ତୁ ଆପଣ। ଆଉ କ'ଣ କହିବି, ଆପଣ ଭଲସେ ପଢ଼ାପଢ଼ି କରନ୍ତୁ। ଯେମିତି ଫ୍ରେଶ୍ ପିଲା ହଉ, ଯିଏକି ଯେଉଁମାନେ ବସିଛନ୍ତି, ଯେଉଁମାନେ ଆଗରୁ OTET କ'ଣ ସିଟି ପଢ଼ିକି ଅଛନ୍ତି, OTET pass କରିନାହାନ୍ତି, ଆପଣମାନେ ଭଲସେ ପଢ଼ନ୍ତୁ। ଆଉ ଏଥର ଯେଉଁ OTET ବାହାରିଛି, ଆପଣ ଯେଉଁ ସମସ୍ତେ ହିଁ କ୍ଲିୟର୍ କରନ୍ତୁ। ଆଉ ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ, JT। ଆଉ ହଁ, ଆଉ ସମସ୍ତେ OTET clear କରନ୍ତୁ। ଆଉ JT clear କରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣ OTET clear କରନ୍ତୁ। OTET clear କଲେ ଆପଣଙ୍କ ପାଇଁ ବହୁତ ସୁବିଧା। ଆଉ JT ବି ଆପଣ କ୍ଲିୟର୍ କରିବେ, କାହିଁକିନା ଆଗାମୀ ଦିନରେ JT ବାହାରିବା ପାଇଁ ଯାଉଛି, ସେଥିପାଇଁ OTET ବହୁତ ଶୀଘ୍ର ବାହାରି ସାରିଛି। ଆଉ ଆପଣ ଭଲସେ ପଢ଼ାପଢ଼ି କରନ୍ତୁ।
ଆଉ ଏବେ ଏତିକି କହିବି, ଆଉ ବେଶୀ କିଛି କହିହେଉନି। ତ ରହିଲି, ଜୟ ଜଗନ୍ନାଥ।